ଅସହ୍ୟ କଲାଣି ତାତି, ତାପମାତ୍ରା 42 ଡିଗ୍ରୀ ଟପିଲାଣି। ପାଣି ଟୋପାଏ ପାଇଁ ପଶୁପକ୍ଷୀମାନେ କେତେ କଲବଲ ହେଉଥିବେ ଚିନ୍ତା କରନ୍ତୁ ତ। ଏତିକିବେଳେ ଜଙ୍ଗଲୀ ପଶୁପକ୍ଷୀମାନଙ୍କୁ ଜଳଦାନ କରିବା ପାଇଁ ନିଜସ୍ୱ ଉଦ୍ୟମରେ ଆଗେଇ ଆସିଛନ୍ତି କିନ୍ନର ଚିନ୍ମୟୀ ଦାସ। ଜରପଡ଼ା ନିକଟସ୍ଥ ସ୍ଥାନୀୟ ଲୋକଙ୍କୁ ଏକଜୁଟ କରି ନିକଟସ୍ଥ ଜଙ୍ଗଲଗୁଡ଼ିକରେ ଠେକି, ସରା ଆଦିରେ ପାଣି ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଉ ଏମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଜରପଡ଼ା ବନ ବିଭାଗ। ତେବେ ଦେଖନ୍ତୁ ଏହି ଚିତ୍ରକୁ, କିଭଳି ଭାବରେ ଜଙ୍ଗଲ ଚଢ଼ି ପଶୁପକ୍ଷୀମାନଙ୍କୁ ପାଣି ଯୋଗାଉଛନ୍ତି ଚିନ୍ମୟୀ ଦାସ ଆଉ ତାଙ୍କ ସହଯୋଗୀମାନେ।
ଖରାକୁ ଯେଉଁ ଗଛପତ୍ର ଗୁଡ଼ାକ ରହୁନି, ତାପରେ ଆମେ ମଣିଷମାନେ ପାଣି ଶୋଷ କଲେ ପାଣି ପାଇପାରୁଛୁ, କିନ୍ତୁ ପଶୁ ପକ୍ଷୀମାନେ ପାଇପାରୁନାହାନ୍ତି। ଯାହା ଆଉ ବହୁତ ଖୁସି ଲାଗୁଛି। ଏବେ ଅନ୍ୟ ଅନୁଷ୍ଠାନ ମାନେ ବହୁତ ପ୍ରେରଣା ପାଇକରି ବି ଦେଉଛନ୍ତି। ଖରାଦିନ ଆସିଲେ ମାନେ ଆମକୁ କହୁଛନ୍ତି ଯେ ପାଣି କେବେ ଦିଆଯିବ, ସେ ତାଙ୍କ ଆଡ଼ୁ ବି ପଚାରୁଛନ୍ତି। ଯେତେବେଳେ ପ୍ରଥମେ 7 ବର୍ଷ ତଳୁ ଆରମ୍ଭ କରିଥିଲି, ସେତେବେଳେ ଲୋକଙ୍କୁ ମୁଁ ଯେତେବେଳେ ଡାକିଦେଲି ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ମୁଁ କହିଲି ଡାକିଦେଲେ ଯଦି ପଳେଇ ଆସୁଛନ୍ତି, ଆଉ ସବୁ ଜାଗାକୁ ଯାଇକରି କରିବା ପାଇଁ ଗୋଟେ ଖୁସି ଲାଗୁଛି। ତାପରେ ଏଇ କାମରେ ଯିଏ ଯେତେବେଳେ ଯାହାକୁ ଡାକିଲେ ଆସି ପହଞ୍ଚି ଯାଉଛନ୍ତି। ଆଗକୁ ବ୍ୟାପକ କରିବାର ଅଛି ଆମକୁ। ଆଗେ ଦେଉଥିଲୁ ଜାନୁଆରୀରୁ ଜୁନ୍ ମାସ ପର୍ଯ୍ୟନ୍ତ ପାଣି, ଏବେ ଏଇ ବର୍ଷ ଟିକେ ଲେଟ୍ ହେଇଛି।
ଆମେ ଖରାଦିନେ 7 ବର୍ଷ ହେଲା ଆମେ ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତଙ୍କୁ ପାଣି ଦେଉଛୁ। ପାହାଡ଼ ଉପରକୁ ଯାଉଛୁ, ଜଙ୍ଗଲ ଭିତରକୁ ବି ଯାଉଛୁ। ଦରକାର ପଡ଼ିଲେ ଆମେ ଗଛରେ ବି ଚଢ଼ିକିନା ପାଣି ଦେଉଛୁ। ଚଢ଼େଇମାନେ ଆସି ପାଣି ପିଅନ୍ତି। ଶିକା ତିଆରି କରୁ, ହାଣ୍ଡି, ଡେକ୍ଚି, କଡ଼େଇ, ମାଠିଆ, ସରା ଏଇଥିରେ ବି ଆମେ ପାଣି ଦେଉ। ମହିଳାମାନଙ୍କୁ ବି ଆମେ ନେଉ, ଛୋଟ ପିଲାଙ୍କୁ ବି ଆମେ ନେଉ, ପାଣି ଦେଉ।
କିନ୍ନର ଚିନ୍ମୟୀଙ୍କ ଏଭଳି ପ୍ରୟାସକୁ ସାଧୁବାଦ ଜଣାଇଛି ଜଙ୍ଗଲ ବିଭାଗ। ତାଙ୍କର ପ୍ରେରଣା ନିଶ୍ଚିତ ପ୍ରଶଂସନୀୟ। ଏଭଳି ଆମେ ସମସ୍ତେ ପଶୁପକ୍ଷୀମାନଙ୍କ ପାଇଁ ପାଣି ଯୋଗାଇବା ପାଇଁ ପ୍ରୟାସ କରିବା ଉଚିତ। ଏଭଳି କଲେ ପରିବେଶ ସନ୍ତୁଳନ ହୋଇପାରିବ ବୋଲି ପଶୁପ୍ରେମୀମାନେ କହିଛନ୍ତି।
ଅନୁଗୁଳ ଜିଲ୍ଲା ଯଦି ଆମେ ଦେଖିବା, ଗୋଟେ ଉତ୍ତପ୍ତ ଜିଲ୍ଲା। ଖରାଦିନ ଏଠି ଆସିଲେ ଲୋକଙ୍କ ମଧ୍ୟରେ ହାହାକାର ପଡ଼େ, କାରଣ ପାଣି ଟୋପେ ପାଇଁ ଲୋକ ଡହଳ ବିକଳ ହୋଇଥାନ୍ତି। ଏହି ସମୟରେ ଯେଉଁ ଚିନ୍ମୟୀ, ସମାଜସେବୀ ଚିନ୍ମୟୀ ଅଛନ୍ତି, ସେ ଯେଉଁ କାମଟି କରୁଛନ୍ତି ନିହାତି ଭାବରେ ପ୍ରଶଂସନୀୟ କାମ। କେବଳ ମଣିଷ ନୁହନ୍ତି, ପଶୁ ପକ୍ଷୀଠୁ ଆରମ୍ଭ କରି ସମସ୍ତେ ଏହି ସମୟରେ ଜଳ ଟିକେ ପାଇଁ ମାନେ ଡହଳ ବିକଳ ହୋଇଥାନ୍ତି।
ତାଙ୍କର ଯେଉଁ ମହାନ କାମ, ଜଙ୍ଗଲ ପ୍ରେମୀ ଆଉ ଅଛନ୍ତି ତାଙ୍କ ମନରେ ଭିତରେ, ପ୍ଲସ୍ ଜଙ୍ଗଲରେ ଥିବା ଆମର ଜୀବଜନ୍ତୁ ଯାହା ବି ପକ୍ଷୀଠୁ ଆରମ୍ଭ କରିକି ଯାହା ଯାହା ଜୀବ ଅଛି, ସେମାନେ ଯେଉଁ ପାଣି ଟିକେ ପାଇବେ, ସେଇଟା କେବଳ ତାଙ୍କ ପାଇଁ ଆଜି ଏଇ ଆୟୋଜକଟା ହେଇଛି। ଆଉ ଏଇଟା ଗୋଟେ ମହାନ ପୁଣ୍ୟବାନ କଥା। ଆମେ ଜାଣିନଥିଲୁ ତାଙ୍କର ଏତେ ମହାତ୍ମା ଅଛି ବୋଲି, କିନ୍ତୁ ଆଜି ଆମକୁ ଖୁସି ଲାଗୁଛି ଆମ ରେଞ୍ଜ ତରଫରୁ ସେ ତାଙ୍କ ଚିନ୍ମୟୀ ଦାସଙ୍କୁ। ତ ସେଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ହିଁ ଦେଉଛୁ।
ବାସ୍ତବରେ ଆପଣ ମଧ୍ୟ ଆପଣଙ୍କ ଘର ଚାରିପାଖରେ ଥିବା ପଶୁପକ୍ଷୀମାନଙ୍କ ପାଇଁ ଏହି ମହତ୍ କାମରେ ଆଗେଇ ଆସନ୍ତୁ ନା, ଦେଖିବେ ପଶୁପକ୍ଷୀମାନେ ଆରାମରେ ବଞ୍ଚିବେ। ଅନୁଗୁଳରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।